ଜୟ ଜଗନ୍ନାଥ। ମଟନଟା 24 କ୍ୟାରେଟ୍ ବୋଲି, ଆଉ ସେଇଟା ଆପଣ ନେଇକି ଲାବୋରେଟୋରୀ ବି ଟେଷ୍ଟ କରିପାରିବେ, ଖାସି କି ମାଇବେ।
ପୁରା ଚର୍ବି ପିସ୍। 1990 ମସିହାର ହଣ୍ଡାରେ ତିଆରି ହେଉଛି ମଟନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବୋବାଲିଆ ବ୍ଲଗ୍ ହେବାକୁ ଯାଉଛି। ତ ଆଜି ଗୋଟେ ସ୍ପେଶାଲ୍ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନଙ୍କର ଢେର ସାରା କମେଣ୍ଟ, ଢେର ସାରା ଭଲ ପାଇଥିଲା କି ଭାଇ ଯାଆନ୍ତୁ, ମାନେ ଡେଲି ତ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖୁଛୁ ଆମେ, ଗୋଟେ ଫୁଡ଼୍ ବ୍ଲଗ୍ କରନ୍ତୁ, ବୁଝିଲେ କି? ସମୟ ପାଉନଥିଲି, ସେପଟେ ସାଉଣ୍ଡ କାମ ଚାଲିଥିଲା ଆଉ ସେଠି ଫ୍ୟାମିଲି କାମରେ ବ୍ୟସ୍ତ ରହିଯାଉଥିଲି। ତ ଆଜି ଯେହେତୁ ସମୟ ପାଇଲି, ତ ଆଜି ଆସିଛି ଗୋଟେ ଫୁଡ଼୍ ଏକ୍ସପ୍ଲୋର୍ କରିବାକୁ। ବହୁତ ଶୁଣିଥିଲି, ବହୁତ ମାନେ ଦେଖୁଛି ବି, ମାନେ ୟୁଟ୍ୟୁବରେ ସଜେଷ୍ଟ ଭିଡ଼ିଓ ଆସୁଛି, ମାନେ ଫେମସ୍ ପିତଳ ହାଣ୍ଡି ମଟନ୍ ନନା ନମସ୍କାର ଆମର। ତ ଚାଲନ୍ତୁ, ଆଗକୁ ଆଗକୁ ବି ଲୋକେସନ୍ଟା ଦେବି, ମୁଁ ସେୟାର କରିବି ନିଶ୍ଚିତ। ତ ଯିବା ଭିତରକୁ ଆଉ ତାଙ୍କର ସ୍ପେଶାଲ୍ ମଟନ୍ ଆଉ କ'ଣ ତାଙ୍କର ଥାଳିରେ ଅଛି ଟୋଟାଲ୍ ଟ୍ରାଏ କରିବା, କେମିତି କ'ଣ ଦେଉଛନ୍ତି, ଆଉ ଓନରଙ୍କ ସାଙ୍ଗେ ବି କଥା ହେବା ଆଉ ଟୋଟାଲ୍ ଡିଟେଲ୍ସ ଜାଣିବା, ଆସିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବି ଷ୍ଟାର୍ଟ କରିବା। ଯଦି ଭାଇର ଚ୍ୟାନେଲରେ ଆପଣମାନେ ନୂଆ, ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଲାଇଫଷ୍ଟାଇଲ୍ ବ୍ଲଗ୍ ହେଉ କି ଫୁଡ଼୍ ବ୍ଲଗ୍ ହେଉ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଆଗ ପ୍ରେସ୍ କରିବେ ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଚାଲନ୍ତୁ, ଲେଟ୍ କରିବାନି, ବର୍ଷା ବି ଉଠେଇଲାଣି, ମାନେ ବାଟ ସାରା ଝିପ୍ ଝିପ୍ ବର୍ଷା ମାଡ଼ ଖାଇକି ମୁଁ ଆସିଛି। ଆଉ ଟିକେ ମଟନ୍ ଟିକେ ଟ୍ରାଏ କରିବା, ଘରକୁ ଯିବା। ଆଉ ନନା ନମସ୍କାର ହୋଟେଲରେ, ବୁଝିଲେ କି, ଆଙ୍କର ଏଠି କ'ଣ କହିଲେ ମଟନ୍ଟା ପୁରା ଫେମସ୍। ହଁ, ସେଥିଲାଗି ପଳେଇ ଯାଇଛି। ଆଜି ବହୁତ ଦିନର ଇଚ୍ଛା ଥିଲା। ତାଙ୍କର କ'ଣ କହିଲେ ପିତଳ ହାଣ୍ଡିରେ ବନାନ୍ତି, ଟ୍ରାଏ କରିଦେଇକି ଯିବା। ଆଉ ତ ଏଇଟା ହେଉଛି ତାଙ୍କର ଲୋକେସନ୍। ତ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲୋକେସନ୍ଟା ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ, ବୁଝିଲେ କି। ଫାଇନାଲି ଆସିକି ଭିତରେ ବସିଯାଇଛି। ତ ଭିଡ଼ ଆ ଭିତରେ ମାନେ ପ୍ରବଳ ଭିଡ଼, ମାନେ ଯେହେତୁ ଆଜି ଆଇଁଷ ବାରିଟା, ତ ପ୍ରବଳ ଭିଡ଼। ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଦେଇଛି। ଯେହେତୁ ତାଙ୍କର ମଟନ୍ ଫେମସ୍, ମୁଁ ମଟନ୍ ପାଇଁକି ଆସିଛି, ତେଣୁକରି ମଟନ୍ ମିଲ୍ଟା ଅର୍ଡ଼ର କରିଦେଇଛି। ବ୍ୟସ୍ତ ଅଛନ୍ତି, ଆଣିକି ଲଗେଇବେ ଆଉ ଟିକେ ପରେ। ଆଉ ମାନେ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ, ମାନେ ପ୍ରବଳ ଲୋକ ଆ ଭିତରେ ଦେଖୁଛନ୍ତି ତ, ମାନେ ପ୍ରଚୁର ଲୋକ। ଦେଖାଯାଉ କେତେବେଳେ ଆସୁଛି meal.
A few moments later.
Finally ପଳେଇଲା ଆମର ମଟନ୍ ମିଲ୍। ତ ଏଇଟା ହେଉଛି ମାଲଟା, ଦେଖନ୍ତୁ ତ। ତ ଆରି ପାଇଁ ହିଁ ମୁଁ ଏଠି ଆସିଛି କେତେ କଷ୍ଟ ପରେ, ମାନେ କଷ୍ଟ ମାନେ କ'ଣ, ଅପେକ୍ଷା ତ। ଆଉ ଅପେକ୍ଷା କଲେ ହିଁ ଭଲ ଜିନିଷ ଖାଇବାକୁ ମିଳେ, ଆପଣମାନେ ଜାଣିଥିବେ। ଟୋଟାଲ୍ ପଳେଇ ଆଇଲା କମ୍ପ୍ଲିଟ୍ ମିଲ୍। ଆଉ ମିଲ୍ ତ କମ୍ପ୍ଲିଟ୍ ମିଲ୍ରେ ତାଙ୍କର ରହୁଛି ଉଷୁନା, ଅରୁଆ, ଯାହା ଆପଣ ଖାଇପାରିବେ, ବୁଝିଲେ କି। ଉଷୁନା ତ ଯେହେତୁ ମଟନ୍ଟା ଫେଭରାଇଟ୍ ସମସ୍ତଙ୍କର, ମୋର ବୋଲି ନୁହଁ, ସମସ୍ତଙ୍କ ଫେଭରାଇଟ୍, ତେଣୁକରି ଆଜି ଉଷୁନା ତାର ଅର୍ଡ଼ର କଲି। ଆଉ ତା ସହିତ ମଟନ୍ ଆଉ କାକୁଡ଼ି ସାଲାଡ଼ ଦେଇଛନ୍ତି, ଆଉ ଆଳୁ ଚୋଖା ଟିକେ ଦେଇଛନ୍ତି, ଆଉ ତା ସହିତ ଗୋଟେ ପାମ୍ପଡ଼। ଏଇଟା ହେଉଛି ତାଙ୍କର କମ୍ପ୍ଲିଟ୍ ମିଲ୍। ଆଉ ମଟନ୍ ଦେହରେ ଚର୍ବି ଅଛି, ହେଲା, ଗୋଟେ ହାଫ୍ଟେ ମଗେଇଛି। ଆଉ ବେସିକାଲି ଆଳୁ ପିସ୍ଟା ଦେଖନ୍ତୁ କୋଉଭଳିଆ ହେଇଛି, ଦେଖନ୍ତୁ ତ, ମାନେ ବିଗ୍ ଆମାଉଣ୍ଟର ଆଳୁ, ମାନେ କହିବାକୁ ଗଲେ ହ୍ୟୁଜ୍ ଆମାଉଣ୍ଟ ଆଉ ହେଲା। ଆଉ ତା ସହିତ ସାଇଜ୍ ମଟନ୍ ପିସ୍ ଗୁଡ଼ା ବି ତ ଭଲ ଦେଖାଯାଉଛି, ମାନେ ଜଣାପଡ଼ୁଛି ଖାସି ଭଳିଆ, ମାନେ ସବୁ ପିସ୍ରେ ପୁରା ଚର୍ବି ଭରପୁର। ଭଲ ଭଲ ପିସ୍ ବି ଦେଇଛନ୍ତି, ସିନା ପିସ୍ ବି ଅଛି, ମାନେ ସବୁ ପିସ୍ ପୁରା ମିଶିକି ଅଛି, ବୁଝିଲେ କି। ଆଉ ଏଇ ଯେଉଁ ତେଲର ଲେୟାରଟା ଦେଖୁଛନ୍ତି, ଏଇଟା କ'ଣ କହିଲେ ଯେଉଁ ଚର୍ବିଟା ଭଲ ମଟନ୍ଟା ଯେହେତୁ, ତ ଚର୍ବିଟା ଟୋଟାଲ୍ ପୁରା ଫିଟି ଯାଇଛି, ବୁଝିଲେ କି। ତେଣୁକରି ପୁରା ଭଲ ଦେଖାଯାଉଛି। ଆଉ ତ ଚାଲନ୍ତୁ ଖାଇବା। ବୋଧେ 1, 2, 3, 5ରୁ 6 ପିସ୍, 6 ପିସ୍ ପାଖାପାଖି ମଟନ୍, ଆଉ ଗୋଟେ ଆଳୁ, ଆଉ ଗୋଟେ ମିନି ଗିନା ନୁହଁ କି କଂସା ନୁହଁ, ଏଇଟା କ'ଣ କହିବି ମୁଁ ଜାଣିପାରୁନି। ତ ଯାହା ବି ହଉ, ଗୋଟେ ବଢ଼ିଆ ଜାଗାରେ ଦେଇଛନ୍ତି। ଆଉ ଯେହେତୁ ଉଷୁନା ଭାତକୁ ମଟନ୍ କମ୍ବିନେସନ୍ ପୁରା ଅଲଗା ପ୍ରକାର, ତ ଚାଲନ୍ତୁ ଟ୍ରାଏ କରିବା। ଫାଷ୍ଟ ଆଳୁଟା ଟିକେ ଭାତରେ ନଦଳିଲେ ଜାଣିଥିବେ ତ ଟେଷ୍ଟ ହିଁ ଆସିବନି, ହେଲା। ପୁରା ଘରେ ଯେମିତି ହୁଏ ପୁରା ଦେଶୀ ଷ୍ଟାଇଲ୍, ତ ସେଇ ଟାଇପ୍ର ବାସ୍ନା ବି ହେଉଛି, ଦେଖା ବି ଯାଉଛି ସେଇଭଳିଆ। ପୁରା ଚୋପା ଲଗା ଆଳୁ ୟୁଜ୍ କରୁଛନ୍ତି, ବୁଝିଲେ କି, ପୁରା ଚୋପା ଲଗା ଆଳୁ ୟୁଜ୍ କରୁଛନ୍ତି। ଦେଖିବା, ଟେଷ୍ଟ କରିବା। ପୁରା ବାଲାନ୍ସ, ମାନେ ଟିକେ ସ୍ପାଇସି ଅଛି, କିନ୍ତୁ ଲୁଣ, ରାଗ ଆଉ ମସଲା ଆଉ ଝୋଳରେ ଯେତିକି ପାଣି ଦିଆଯାଇଛି, ପୁରା ବାଲାନ୍ସ। ଆମେ ଘରେ ଯେମିତି କରିକି ଖାଆନ୍ତି ଜାଣିଥିବେ, ପୁରା ସେଇ ଟାଇପ୍ର। ଆଉ ଝୋଳର ଟେକ୍ସଚର୍ ତ ଆପଣମାନେ ଦେଖିଲେ, ପୁରା ପାଣିଆ, ମାନେ ବେଶୀ ପାଣି ନୁହଁ, ବେଶୀ ମୋଟା ନୁହଁ, ମିଡ଼ିୟମ୍, ମାନେ ଘରେ ଯେମିତି ଖାଇବା କରିକି ଆଉ, ବୁଝିଲେ କି? ପୁରା ମସ୍ତ। ପିସ୍ଟା ଦେଖନ୍ତୁ, ପୁରା ଚର୍ବି ଲଗା ପିସ୍। ପୁରା ପାଟିରେ ପକଉ ପକଉ ମିଳେଇ ଯାଉଛି। କ'ଣ କହିବି, ବଢ଼ିଆ ହେଇଛି ମଟନଟା। ଆଉ କିଛି ଦରକାର ନାହିଁ ସାଙ୍ଗମାନେ, ଖାଲି ଝୋଳକୁ ଏମିତି ପକେଇ ଗୋଳେଇବେ, ବୁଝିଲେ କି? ପୁରା ବଡ଼ ବଡ଼ ହ୍ୟୁଜ୍ ଆମାଉଣ୍ଟର ଗୁଣ୍ଡା କରି ଉଠେଇବେ। ପିସ୍ ଦେଖନ୍ତୁ, ଦେଖନ୍ତୁ ତ, ହାତରେ ଧରୁ ଧରୁ ପୁରା ଗୁଣ୍ଡ, ମାନେ କେଉଁ ଭଳିଆ, ମାନେ ମଟନକୁ ଏତେ ବଢ଼ିଆ କୁକ୍ କରିଛନ୍ତି, ଆଉ କହିବାର ନାହିଁ। ଭଲ ବନେଇଛନ୍ତି। ଆଳୁ ଚୋଖାଟା ଟିକେ ଟ୍ରାଏ କରିବା, ନହେଲେ ଆଳୁ ଚୋଖାଟା ବି ମନ ଦୁଃଖ କରିବ। ମୋର ଏଇ ପିସ୍ଟାରେ ହିଁ ଲୋଭ, ମାନେ ନଳି ପିସ୍ ଯଦି ଥିବ ଆହୁରି ଭଲ କଥା। ତ ନଳି ପିସ୍ ତ ନାହିଁ, ମିଶିକି ସବୁ ପିସ୍ ଆସିଛି, କିନ୍ତୁ ସିନା ପିସ୍ଟାରେ ମୋର ଭାଇ ଭାଇ ଭାରି ଲୋଭ। ଖାଇଲାରେ ବି ଆଉ ଗପି ହେଉନି, ମାନେ ଏତେ ଭଲ ହେଇଛି, ଖାଇ ଚାଲିଛି ଆଉ, ବୁଝିଲେ କି? ତ ଆଉ ଗୋଟେ ଜିନିଷ ମୁଁ ଏଠି ଦେଖିଲି, ମାନେ ତାଙ୍କର ଓନର୍ ବି, ମାନେ ଯିଏ ନନା ନମସ୍କାରର ଓନର୍ ନିଜେ ନନା, ତ ସେ ନିଜେ ସମସ୍ତ ସବୁ ଷ୍ଟାଫ୍ ମାନଙ୍କ ସହିତ ମିଶିକି ସମସ୍ତଙ୍କୁ ପରସୁଛନ୍ତି, ହେଲା। ସେଇଟା ଗୋଟେ ମାନେ ବେଷ୍ଟ ବିହେଭିଅର୍ ମୁଁ ଯାହା ଜାଣିଲି। ନିଜେ ଓନର୍ ଯଦି ପରସିବେ, ତାହେଲେ ମାନେ ମୁଁ ଆଶା କରୁଛି କି ମାନେ ବୋଧେ କାହାର ଟ୍ରିଟମେଣ୍ଟରେ ଭୁଲ ହେବନି। ଆଉ ଆମ ବିହେଭିଅର୍ ଯେମିତି, ଆଉ ଗୋଟେ ନନା ନିଜେ ବି ବନାନ୍ତି ମଟନ୍, ବୁଝିଲେ କି? ନିଜେ ବି ରାନ୍ଧନ୍ତି। ତ ଯଦି ଯାହା ଜାଣିଛି, ତ ଖାଇସାରିଲେ ଯଦି ହେବ ସମ୍ଭବ ଯେ ଫାଙ୍କା ଥିବେ, ଫାଙ୍କା ନଥିଲେ ତ ନାହିଁ, ଯଦି ଫାଙ୍କା ଥିବେ ତାଙ୍କ ସହିତ ଦୁଇ ପଦ କଥା ହେବା। ସ୍ପେଶାଲ ବର୍ଷା ପାଗରେ ମୁଁ ପୁରା ବାଲିପାଟଣାରୁ ଆସିଛି ଏତେ ବାଟ, ମାନେ କେବଳ ନନାଙ୍କର ସ୍ପେଶାଲ ମଟନ୍ ଖାଇବା ପାଇଁ। ମାନେ ବହୁତ ଶୁଣିଥିଲି ଯେ ସେ ପିତଳ ହାଣ୍ଡିରେ ବନାନ୍ତି, ଭଲ ଟେଷ୍ଟ କରୁଛନ୍ତି। ଆଶା ଥିଲା ବହୁତ ଦିନ ଟ୍ରାଏ କରିବାକୁ, ତ ଆସିପାରୁନଥିଲି। ଯାହା ହଉ ଆଜି ଆସିକି ପହଞ୍ଚିଲି। ନାଁଟା ଶୁଣିଥିଲି ଯେମିତିଆ, ଖାଇବା ବି ସେମିତିଆ। ଦେଖୁଛନ୍ତି ତ, ଆସିଲା ବେଳକୁ ଖାଉଛି ଆଉ ବର୍ଷାରେ ଓଦା ହେଇକି, ଝିପଝିପ ବର୍ଷାରେ ଏମିତିଆ ମଟନ୍ ଖାଇବାର ମଜା ପୁରା ଅଲଗା ପ୍ରକାର। ହଁ, ଅଳ୍ପ ଅଳ୍ପ, ଆଉ ଅଳ୍ପ ଟିକେ, ବାସ୍ ବାସ୍, ସେତିକି ଦବ, ବାସ୍। ପଛରେ ଆଉ ଟିକେ ରାଇସ୍ ମଗେଇଲି, ଆଉ ଟିକେ ଆଳୁ ଝୋଳ, ଆଉ ଖଣ୍ଡେ ଚର୍ବି ଦେଇଛନ୍ତି। ଫାଷ୍ଟ ଗୋଟେ ଚର୍ବି ମିଳିଥିଲା, ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଚର୍ବି ମିଳିଲା। ଝୋଳଟା ମାନେ ଗୋଟେ ହାପୁଡ଼ା ହାପୁଡ଼ିବେ, ଥଣ୍ଡା ଫଣ୍ଡା ଯାହା ହେଇଥିବ ଏକାଥରେ ଛାଡ଼ିଯିବ। ପୁରା ଗୁଜୁରାତି ଫ୍ଲେଭର୍, ମାନେ କ'ଣ କହିବି, ଏତେ ସାରା ମସଲା କ'ଣ ପଡ଼ିଛି ତା ଦେହରେ ମୁଁ ଜାଣିପାରୁନି, କିନ୍ତୁ ପୁରା ଘରୋଇ ଫିଲିଙ୍ଗସ୍ ଆସୁଛି। ପୁରା ଚର୍ବି ପିସ୍। ପୁରା ମଖନ, ମାନେ ପାଟିରେ ପକେଇଦେବେ ପୁରା ମିଳେଇଯିବ। ହେଲେ ଖାଇବା ପିଇବା ଶେଷ। ଆଉ ଯେହେତୁ ଖାଇବା ପିଇବା ଶେଷ, ଖାଇବା ଭିତରେ ଆଉ ମାନେ ଖାଇବା ଆଗରୁ ବି ନନାଙ୍କ ସାଙ୍ଗେ ଦେଖା ହେଇପାରିଲାନି, ଯେହେତୁ ବ୍ୟସ୍ତ ଅଛନ୍ତି ବହୁତ। ମାନେ ଏକୁଟିଆ ଲୋକକୁ ଏଠି ରୋଷେଇବାସ, ଆଉ ତାପରେ ବି ଭିତରେ ମୁଁ ଦେଖିଲି ଯେଉଁ ଭଳିଆ ମାନେ ଓନର୍ ହେଇକି ମାନେ ଲୋକମାନଙ୍କୁ ପରସୁଛନ୍ତି, ଆଉ କ'ଣ କହିବି, ମାନେ ଦେଖିକି ବହୁତ ଖୁସି ଲାଗିଲା। ଯେମିତି ମୁଁ ଖାଇଲା ବେଳେ କହୁଥିଲି, ମାନେ ଯଦି ଓନର୍ ନିଜେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବେ, ତାହେଲେ କୌଣସି ଲୋକ କହିକି ଯିବନି ଯେ ନା ମୋତେ ମଟନ୍ ଲାଗିଲାନି, ନା ମୋତେ ଚର୍ବି ଲାଗିଲାନି, ନା ମୋତେ ପାଣି ଗ୍ଲାସ୍ଟେ ଲାଗିଲାନି। ଏଇ ଜିନିଷଟା ଫିଲ୍ ହେବନି। ତ ହଉ, ଚାଲନ୍ତୁ ସାଙ୍ଗମାନେ, ନନାଙ୍କଠୁ କିଛି ସଜେସନ୍ ନେବା, ତ ଶୁଣିବା କେମିତି କ'ଣ ତାଙ୍କର ଏଠି ଫେମସ୍। ଆଉ ତ ଆପଣଙ୍କୁ ମାନେ ଆପଣଙ୍କ ହୋଟେଲର ନାଁଟା ବହୁତ ଦିନ ଶୁଣିଥିଲି, ବୁଝିଲେ କି?
ଜୟ ଜଗନ୍ନାଥ।
ମାନେ ଖାଇବି ଖାଇବି ବୋଲି, ମାନେ ମୋର ହେଉଛି ସାଉଣ୍ଡ ବିଜନେସ୍, ତ ସେପଟେ କାମ ରହୁଥିଲା। ତ ଏବେ ଯେହେତୁ ସିଜିନ୍ ସରିଗଲା, ବାହାଘର ସିଜିନ୍, ଆଗକୁ ବି କାମ ଅଛି। ତ 2-3 ମାସ ଟିକେ ବନ୍ଦ ଅଛି, ତ ସେଥିଲାଗି ଆଜି ଟିକେ ଫ୍ରି ପାଇଲି, ଆପଣମାନଙ୍କୁ ପଳେଇଲି।
2-3 ମାସ ବନ୍ଦ ଅଛି ଆଉ।
ଆଉ କ'ଣ କେମିତି ଆପଣଙ୍କ ପ୍ରିପାରେସନ୍ ଟିକେ?
ପ୍ରିପାରେସନ୍ ତ ମୁଁ ବହୁତ ଭିଡ଼ିଓ ବି ପକେଇଛି ଆପଣଙ୍କର ଜେନେରାଲି। ଆମର ଘରେ ଯେମିତି ସବୁ ପ୍ରିପାରେସନ୍ ହୁଏ ଆଗରୁ, ବୋଉ ମାନେ ଯେଉଁ ପୁରୁଣା ଲୋକମାନେ ଯେଉଁ ଥିଲେ, ଯେଉଁ ମେଥଡ଼ରେ କରନ୍ତି, ବର୍ତ୍ତମାନ ସେଇ ମେଥଡ଼ରେ ଚାଲିଛି। ଆଉ ଆମର କୌଣସି ଗୁଣ୍ଡ ମସଲା ଦିଆ ହୁଏନି କି କ'ଣ ଟମାଟୋ, ଧନିଆ ଫନିଆ ଏସବୁ ଜିନିଷ ନାହିଁ। ଆମର ସବୁ ନର୍ମାଲ, ଯେତିକି ହାତରେ ଯେତିକି ଆମେ ତିଆରି କରୁ ସେତିକି।
ଆଉ ମୁଁ ସବୁ ଜାଗାରେ ମଟନ୍ ଖାଇଛି, ତା ମଟନ୍ରେ ଚର୍ବି ଜିନିଷଟା ଲାଗିନଥାଏ, କିନ୍ତୁ ଆପଣଙ୍କ ମଟନ୍ରେ ଚର୍ବିଟା ମାନେ ପ୍ରତିଟି ପିସ୍ ଦେଖିବେ ଚର୍ବି, ମାନେ ତାର ଖାସିୟତ କ'ଣ?
ଯେହେତୁ ଶୁଣନ୍ତୁ, ଯେହେତୁ ମୁଁ ଆପଣଙ୍କ ଭିଡ଼ିଓରେ ମେନସନ୍ କରିଛି ମୋର ମଟନ୍ଟା 24 କ୍ୟାରେଟ୍ ବୋଲି, ଆଉ ସେଇଟା ଆପଣ ନେଇକି ଲାବୋରେଟୋରୀ ବି ଟେଷ୍ଟ କରିପାରିବେ ଖାସି କି ମାଇ ବୋଲି। ମୁଁ ସେଥିପାଇଁ ଆପଣ ଯେତେ ପିସ୍ ବି ନେବେ, ସବୁ ପିସ୍ରେ ଥିବ, କାରଣ ସେଇଟା ଖାସି ମାଂସ ମାନେ ସବୁଥିରେ ଚର୍ବି ରହିବ।
ତ ମୁଁ ଶୁଣୁଥିଲି ଆପଣଙ୍କର କ'ଣ ଯେଉଁ ମାନେ ପିତ୍ତଳ ହାଣ୍ଡିରେ ଫେମସ୍।
ଏଇଟା ତ ଆପଣ ଦେଖୁଛନ୍ତି ହଣ୍ଡାଟା ଆଉ। ହଣ୍ଡା ନୁହଁ, ଏ ହାଣ୍ଡି ନୁହଁ, ସେଇଟା ହଣ୍ଡା।
ତ ଦେଖନ୍ତୁ। ଏଇଟା ହଣ୍ଡା, ମାନେ ପୁରୁଣା କାଳିଆ ଡିସ୍ ଆଉ।
ଏଇଟା 90 ମସିହାର ହଣ୍ଡା।
ମାନେ 1990ର।
90 ମସିହାର ହଣ୍ଡାଟା ବି।
ତ ଏଇଟା ନନା ମେନସନ୍ କରୁଛନ୍ତି, ତ ଏଠି ଦେଖାଯାଉନି, ମାନେ ମସଲା ଝୋଳ ଲାଗିଛି। ଦେଖନ୍ତୁ ତ ଏପଟିଆ ତ ସେପଟେ ଦେଖାଯାଉନି। ତ ଦେଖନ୍ତୁ, 1990 ମସିହାର ହଣ୍ଡାରେ ତିଆରି ହେଉଛି ମଟନ୍। ତ ମଟନ୍ ହଣ୍ଡା ପୁରା ଖାଲି, କାହିଁକିନା ମୁଁ ଆରମ୍ଭରୁ ଆସିଲିଣି ନା, ଆରମ୍ଭରୁ ବ୍ୟସ୍ତ ଥିଲେ, ତ ଆମ ସାଙ୍ଗେ ଟିକେ ଟାଇମ୍ ଦେଇପାରିଲେନି। ତ ଶେଷ ବେଳକୁ ଦେଖିଲା ବେଳକୁ ପୁରା ମଟନ୍ ହଣ୍ଡା ପୁରା ଖାଲି। ଏଇଟା ବୋଧେ ମିନିମମ୍ଟା 70-80 କିଲିଆ ହଣ୍ଡା ଭଳିଆ ଲାଗୁଛି।
ଆମର 2:30ରୁ 3:30 ଭିତରେ ସରିଯାଏ।
2:30 3:30 ବଜେ ଶେଷ।
ନିହାତି, ନହେଲେ ଆମର ବାସି ରହିବାର ନାହିଁ କି ଲୋକଙ୍କୁ ଠକିବାର ନାହିଁ।
ଏଇଟା ମିନିମମ୍ ଦେଖାଯାଉଛି, ମିନିମମ୍ କେତେ କିଲିଆ ଦେରେ?
ଏଇଟା 72 କିଲୋ।
72 କିଲି ମଟନ୍।
ହଁ, ଏଇଟା 72 କିଲୋ ମଟନ୍ ହେଇପାରିବ।
ଆପଣଙ୍କର କେଉଁ କେଉଁ ବାରି ମଟନ୍ ରହୁଛି?
ଆମର ମେନଲି ହେଉଛି ବୁଧ, ଶୁକ୍ର, ରବି। ଏବେ ଶନି ମଙ୍ଗଳ ଆଡ଼୍ କରିବୁ ବୋଲି ଯୋଜନା କରୁଛୁ, ଲୋକଙ୍କ ଡିମାଣ୍ଡ ଟିକେ ଅଛି, ଶନି ମଙ୍ଗଳ ଆଡ଼୍ କରିବୁ ଯୋଜନା ଅଛି।
ଯେମିତି କହୁଥିଲି ନନା ନମସ୍କାରର ଲୋକେସନଟା, ତ ଆପଣମାନେ ଏପଟୁ ଯଦି ଆସିବେ, ବୁଝିଲେ କି, ଏପଟ ସାଇଡ଼ରୁ ଆସିବେ କୁଆଡ଼େ କହିଲେ ପୁରୀ ଆଡ଼ୁ ହେଲା, ପୁରୀ ବାଇପାସ୍ ରୋଡ଼ ଏଇଟା, କଟକ ପୁରୀ ବାଇପାସ୍। ପୁରୀ ଆଡ଼ୁ ଆସିଲେ ପୁରା ଯିବେ ଏଇପଟ ଦେଇକି, ପୁରା ଆମର ସାଇ ମନ୍ଦିର ହେଇକି ପୁରା ଯିବେ କଟକ ପଡ଼ିଛି ରୋଡ଼ଟା ଆଉ ହେଲା। ତ ପୁରୀ କଟକ ବାଇପାସ୍, ବୁଝିଲେ କି? ତ ଆପଣ କୁଆଡ଼ୁ ଆସିବେ କହିଲେ ଆଉ true value, near true value ଅଛି ଆମର ମାରୁତିର ଟ୍ରୁ ଭାଲୁ, ତ ନିୟର ଟ୍ରୁ ଭାଲୁ ଏଇପଟୁ ଆସିବେ। ପୁରୀ ଆଡ଼ୁ ଆସିଲେ ପୁରା ଜଷ୍ଟ ଏଇଠି ପଡ଼ିବ ନନା ନମସ୍କାର ହୋଟେଲ, ତାପରେ ଟ୍ରୁ ଭାଲୁ, ତାପରେ ସାଇ ମନ୍ଦିର ଛକ, ବୁଝିଲେ କି? ଏଇଟା ତ ହୋଟେଲଟା। ଆଉ ଓକେ, ତ ଫାଇନାଲି ସାଙ୍ଗମାନେ ଦେଖିଲେ, ଆଉ ଯେହେତୁ ଯିଏ ତାଙ୍କର ଓନର୍ ନନା, ତ ସିଏ ତାଙ୍କର ବାଇଟ୍ ଦେଲେ। ଟୋଟାଲ୍ ମାନେ ଏମିତି ବି ଗ୍ୟାରେଣ୍ଟି ଦେଉଛନ୍ତି ଯେ ମାନେ ମଟନ୍କୁ କହୁଛନ୍ତି ଗୋଟେ ପିସ୍, ମାନେ ଆଜି ବୋଲି ନୁହଁ, ତ ଆପଣ ଲାଇଫ୍ରେ ଯେବେ ବି ଆସନ୍ତି ଖାଇବାକୁ, ତ ଗୋଟେ ପିସ୍ ନେଇକି ଲାବୋରେଟୋରୀରେ ଟେଷ୍ଟ କରିବେ। ତ ସେ ତାଙ୍କ ବୋର୍ଡ଼ରେ ବି ମେନସନ୍ କରିଛନ୍ତି 24 କ୍ୟାରେଟ୍ ହେଲା ମଟନ୍, 24 କ୍ୟାରେଟ୍। ମାନେ ଗୋଟେ ପିସ୍ ନେଇକି ଟେଷ୍ଟ କରିବେ, ଯଦି ମାଇକି ଛେଳି, ମାଇ ଛେଳି ହଉ କି ବୁଢ଼ୀ ଛେଳି ହଉ, ଯାହା ବାହାରିଲା, ତ 50,000 ଟଙ୍କା ନେଟ୍ କ୍ୟାସ୍ ଦେବେ, ବୁଝିଲେ କି? ତ ସେ ତାଙ୍କର ମାନେ କର୍ତ୍ତବ୍ୟ ରଖିଲେ ଆଉ ଭଲ ବି ଟ୍ରିଟମେଣ୍ଟ କଲେ, ଖାଇବା ପାଇଁ ବି ଭଲ ଦେଲେ, ଆଉ ବହୁତ ଖୁସି ଲାଗିଲା ଖାଇକି, ବଢ଼ିଆ ଲାଗିଲା। ମାନେ ଯେମିତି ଶୁଣିକି ଆସିଥିଲି ପିତ୍ତଳ ହାଣ୍ଡି ମଟନ୍ ପୁରା ସ୍ପେଶାଲ୍, ଦେଖିଲେ ତ କେତେ ମାନେ 70 ନା 72 କିଲୋ ସେ କହିଲେ, 1990 ମସିହାର ହାଣ୍ଡି ହେଲା, ତ ତା ଦେହରେ ସେ ପ୍ରିପାରେସନ୍ କରୁଛନ୍ତି। ଆଉ ବଢ଼ିଆ ଲାଗିଲା ଖାଇକି, ଭଲ ଲାଗିଲା ଖାଇକି। ମାନେ ଏମିତି ବି ମାନେ କ'ଣ କହିଲେ ଥିକନେସ୍ ନୁହଁ କି ପୁରା ପାଣିଆ ନୁହଁ, ମିଡ଼ିୟମ୍ ଟାଇପ୍ର ଝୋଳ, ଆଉ ଗୁଜୁରାତିର ଫ୍ଲେଭର୍ ଆସୁଥିଲା ଯେମିତି କହୁଥିଲି ଖାଇଲା ବେଳେ। ଭଲ ଲାଗିଲା ଖାଇକି, ଭଲ ଲାଗିଲା। ତ ନେକ୍ସଟ ଆଗକୁ ବି ଏମିତି ଜର୍ଣ୍ଣି ଲାଗିକି ରହିବ, ତ ଫୁଡ଼୍ ବ୍ଲଗ୍ ରହିବ, ୱିଥ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ରହିବ, ଫ୍ୟାମିଲି ତ ସବୁ ମିଶି ମାଶିକି ଚାଲିବ। ତ ଯେହେତୁ ଆପଣଙ୍କ ରିକ୍ୱେଷ୍ଟ ଥିଲା, ତ ଆଜି ଆସିଥିଲି ଏ ଜାଗାକୁ, ଏକ୍ସପ୍ଲୋର୍ କଲି, ଭଲ ଲାଗିଲା। ଆଉ ଓନରଙ୍କ ସାଙ୍ଗେ ବି କଥା ହେଲି, ବହୁତ ବଢ଼ିଆ ଲୋକ ସିଏ, ବହୁତ ଭଲ ଲାଗିଲା। ଆଉ ଖାଇ ପିଇକି ପେଟ ଫୁଲ୍। ତ ଚାଲନ୍ତୁ ଏବେ ଘରକୁ ଯିବା। ଯେମିତି କହୁଥିଲି ବର୍ଷା ଆସିଲାଣି, ବର୍ଷା ଦିନ ବି ବର୍ଷା ହେବାଟା ସ୍ୱାଭାବିକ। ଆଉ ଏପଟେ ବି ରୋଡ଼ ସାଇଡ଼୍ରେ କାଉଁରିଆ ଭାଇମାନେ ଯାଉଛନ୍ତି ସବୁ, ମାନେ ବୋଲବମ୍ ନେଇକି। ତ ଯେହେତୁ ଶ୍ରାବଣ ମାସ, ବର୍ଷାଟା ନିଶ୍ଚିତ ମାନେ ହେବା ଜରୁରୀ, ବୁଝିଲେ କି? ଆଉ ଚାଲନ୍ତୁ, ତ ଆଜିର ଭିଡ଼ିଓଟା ମୁଁ ଆଶା କରୁଛି ଏଇଠି ରଖିବି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ, ନିଶ୍ଚିତ ସାଙ୍ଗ ସେଠି ସେୟାର କରିଦେବେ। ଆଉ ଯଦି ଭାଇର ଚ୍ୟାନେଲ୍ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।